ମୁଁ ମହେନ୍ଦ୍ରନାଥ ମହାପାତ୍ର, ବୀଣାପାଣି କଳା ନିକେତନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଭାବରେ ଥିଲି, କିନ୍ତୁ ବୟସାଧିକ ହେତୁ ମୁଁ ବର୍ତ୍ତମାନ ଆଉ ଅଧ୍ୟକ୍ଷ ପଦରେ ଥିଲେ ମଧ୍ୟ ଏଠି ଅଧ୍ୟକ୍ଷତା କରୁଛନ୍ତି ଶ୍ରୀମତୀ କାଦମ୍ବିନୀ ପାକଳ। ସିଏ ବର୍ତ୍ତମାନ ଏହି ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଏବଂ ସଙ୍ଗୀତ ଶିକ୍ଷା ଠିକ୍ ଭାବରେ ଦିଆ ଚାଲିଛି। ଏହି ଅନୁଷ୍ଠାନ 1966 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ ସ୍ୱର୍ଗତ ରାମଚନ୍ଦ୍ର ପାକଳ, ଯିଏକି ମୋର ବାଲ୍ୟବନ୍ଧୁ ଥିଲେ। ଆଜି ସେ ନାହାନ୍ତି। ଆଜି ଥିଲେ ଖୁବ୍ ସେ ଆନନ୍ଦ ଉପଲବ୍ଧି କରିପାରିଥାନ୍ତେ, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ଯାହା ହେଉ, 1966 ମସିହାରୁ ଏହି ଅନୁଷ୍ଠାନରେ ଓଡ଼ିଶୀ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ତବଲା, ଇଲେକ୍ଟ୍ରିକ୍ ଅର୍ଗାନ ଇତ୍ୟାଦି, ଚିତ୍ରାଙ୍କନ ମଧ୍ୟ ଶିକ୍ଷା ଦିଆଯାଏ। ପ୍ରବୀଣ ଗୁରୁମାନଙ୍କ ଦ୍ୱାରା ଶିକ୍ଷା ଦେବାର କାର୍ଯ୍ୟ ଅବ୍ୟାହତ ରହିଛି। ଅଦ୍ୟାବଧି ଶିକ୍ଷା ପ୍ରଦାନ ଠିକ୍ ସେ ଭାବରେ ଚାଲିଛି। ଆମର ଏହି ଅନୁଷ୍ଠାନରୁ ପିଲାମାନେ ଉତ୍ତୀର୍ଣ୍ଣ ହୋଇ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଜୀବିକା ଅର୍ଜନ କରିପାରିଛନ୍ତି ଚାକିରି କରି ଏବଂ ବହୁତ ମୋର ଛାତ୍ରଛାତ୍ରୀ ଅନୁଷ୍ଠାନରେ ସେମାନେ ମଧ୍ୟ ଅବସର ଗ୍ରହଣ କଲେଣି। ତେଣୁ ମୁଁ ଆମର ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ପିଲାମାନଙ୍କର ଭବିଷ୍ୟତ ଅଛି ଏବଂ ତାଙ୍କର ଏଇ କଳା ନୈପୁଣ୍ୟତାକୁ ସରକାର ମହୋଦୟ ଡିଟେକ୍ସନ୍ କରିବା ପାଇଁ, ସର୍ଚ୍ଚ ଆଉଟ୍ କରିବା ପାଇଁ, ଟ୍ୟାଲେଣ୍ଟ ସର୍ଚ୍ଚ ଆଉଟ୍ କରିବା ପାଇଁ ସ୍କୁଲମାନଙ୍କରେ ସୁରଭି ପ୍ରୋଗ୍ରାମ କରୁଛନ୍ତି। ବିଭିନ୍ନ ଦିଗରେ ସେମାନଙ୍କର ଯେଉଁ କୃତିତ୍ୱ ଅଛି, ତାଙ୍କ ଭିତରେ ଲୋକାୟିତ ପ୍ରତିଭା ଅଛି କଳା ପ୍ରତି, ସେକୁ ନିଖୁଣ ଭାବରେ ସର୍ଚ୍ଚ ଆଉଟ୍ କରି ବାହାର କରି ଯାହାର ଟେଣ୍ଡେନ୍ସି ଯୁଆଡ଼କୁ ସିଆଡ଼କୁ ତାଙ୍କୁ ଜୀବିକା ଅର୍ଜନର ବାଟ ମଧ୍ୟ ରହିଛି। ତେଣୁ ସମସ୍ତେ ଆମର ଏଇ ଯେଉଁ ଶିକ୍ଷା ଦିଆଯାଉଛି ଏଠି ଆଜିକି ମାନେ 57 ବର୍ଷ ଧରି, 57ତମ ଜୟନ୍ତୀ ଆଜି, 57 ବର୍ଷ ଧରି ଶିକ୍ଷା ଦିଆଯାଉଛି। ଏଠୁ ବହୁତ ପିଲା ଉତ୍ତୀର୍ଣ୍ଣ ହୋଇ ଜୀବିକା ଅର୍ଜନ କରିପାରୁଛନ୍ତି। ଏହି ବୀଣାପାଣି କଳା ନିକେତନ ସଙ୍ଗୀତ ମହାବିଦ୍ୟାଳୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଠାରୁ କୌଣସି ଗୁଣରେ ନ୍ୟୁନ ନୁହେଁ। ଏହାର ସମକକ୍ଷ ଅଗ୍ରଣୀ ଅନୁଷ୍ଠାନ ମଧ୍ୟ ଅଛନ୍ତି, ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର, ସାଇ ନୃତ୍ୟ ସଙ୍ଗୀତ କଳା ମନ୍ଦିର, ସେମାନଙ୍କ ସହିତ ସମକକ୍ଷ ଆମର ବୀଣାପାଣି କଳା ନିକେତନ ସଙ୍ଗୀତ ମହାବିଦ୍ୟାଳୟ। ତେଣୁ ମୁଁ ଆହ୍ୱାନ କରିବି ଯେ ଆମର ଅଞ୍ଚଳବାସୀଙ୍କୁ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନେ ଏଇ ବୀଣାପାଣି କଳା ନିକେତନ ସଙ୍ଗୀତ ମହାବିଦ୍ୟାଳୟରେ ପିଲାମାନଙ୍କୁ ନାମ ଲେଖେଇ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ। ତେଣୁ ମୁଁ ଆଉଥରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଏ ବୀଣାପାଣି କଳା ନିକେତନ ସଙ୍ଗୀତ ମହାବିଦ୍ୟାଳୟକୁ ଭଲ ପାଆନ୍ତୁ ଏବଂ ପିଲାମାନଙ୍କୁ ଏଇଠି ମଣିଷ ହେବା ପାଇଁ, ଭଲ ମଣିଷ ହେବା ପାଇଁ, ବଡ଼ ସଙ୍ଗୀତଜ୍ଞ ହେବା ପାଇଁ ପିଲାମାନଙ୍କର ନାମ ଲେଖିବାକୁ ଅନୁରୋଧ କରୁଛି।
ନମସ୍କାର, ମୋ ନାଁ ହେଉଛି ଶ୍ରୀମତୀ କାଦମ୍ବିନୀ ପାକଳ। ମୋର ଗୁରୁ ହେଉଛନ୍ତି ଶ୍ରୀ ମହେନ୍ଦ୍ରନାଥ ମହାପାତ୍ର। ମୁଁ ଏ ବୀଣାପାଣି କଳା ନିକେତନର ମୁଁ ବର୍ତ୍ତମାନ ଅଧ୍ୟକ୍ଷା। ତେଣୁ ଏଇ ବୀଣାପାଣି କଳା ନିକେତନରେ ମୁଁ ବର୍ତ୍ତମାନ ବିଶାରଦ କମ୍ପ୍ଲିଟ୍ କରି ବର୍ତ୍ତମାନ ସମସ୍ତ ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଛି, ଓଡ଼ିଶୀ ଗୀତ ଶିକ୍ଷା ଦେଉଛି। ତେଣୁ ଏଠି ଆମର ଡ୍ରଇଂ, ଓଡ଼ିଶୀ ଗୀତ, ଓଡ଼ିଶୀ ନୃତ୍ୟ, ତବଲା ପ୍ରବୀଣ ଗୁରୁମାନଙ୍କ ଦ୍ୱାରା ସମସ୍ତ ଶିକ୍ଷା ଦିଆହେଉଛି। ତେଣୁ ମୁଁ ଅଧ୍ୟକ୍ଷା ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଆପଣମାନଙ୍କ ପିଲାମାନଙ୍କୁ ଏଠି ଆଡ଼ମିସନ୍ କରାନ୍ତୁ। ଯେହେତୁ ଏଟା ଆମର ସରକାରୀ ପଞ୍ଜୀକୃତ, ତେଣୁ ଏଇ ଅନୁଷ୍ଠାନରେ ସମସ୍ତେ ଶିକ୍ଷା ଗ୍ରହଣ କରିକି ବିଭିନ୍ନ ସ୍କୁଲମାନଙ୍କରେ ଚାକିରି ପାଇଛନ୍ତି। ତେଣୁ ମୁଁ ବି ଏଠି ବିଶାରଦ କମ୍ପ୍ଲିଟ୍ କରିଛି। ତେଣୁ ଏଠି ପ୍ରବୀଣ ଗୁରୁମାନଙ୍କ ଦ୍ୱାରା ଶିକ୍ଷା ଦିଆହେଉଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆପଣମାନଙ୍କ ପିଲାମାନଙ୍କୁ ଏଥିରେ ଆଡ଼ମିସନ୍ କରାନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଏଠି ଉଜ୍ଜଳ ହେବ ମୋର ଆଶା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଥରେ ଯେ ଆପଣମାନେ ଏ ଅନୁଷ୍ଠାନରେ ଆସି ମୋତେ ଯୋଗାଯୋଗ କରନ୍ତୁ। ତେଣୁ ଏଇ ବୀଣାପାଣି କଳା ନିକେତନ ଏଇ ଅନୁଷ୍ଠାନଟି ଆମର ମନ୍ଦିର ଛକ ନିକଟରେ ଯେଉଁ ଅରବିନ୍ଦ ସ୍କୁଲ ଅଛି, ତା ଫ୍ରଣ୍ଟରେ ଆମର ଏଇ ଅନୁଷ୍ଠାନ। ତେଣୁ ଆପଣମାନେ ସମସ୍ତେ ଯୋଗାଯୋଗ କରନ୍ତୁ। ଆମର ସାଇନ୍ ବୋର୍ଡ଼ ବି ଲାଗିଛି ମନ୍ଦିର ଛକରେ ଏବଂ ଅରବିନ୍ଦ ସ୍କୁଲ ପାଖାପାଖି ବି ଲାଗିଛି। ଆପଣମାନେ ମୋବାଇଲ ନମ୍ବର ବି ଦିଆହେଇଛି। ମୋ ସହିତ ଏବଂ ମୋର ଗୁରୁ ମହେନ୍ଦ୍ରନାଥ ମହାପାତ୍ରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ମୁଁ ଅନୁରୋଧ କରୁଛି, ଆପଣମାନେ ପିଲାମାନଙ୍କୁ ଏଠି ଆଡ଼ମିସନ୍ କରାନ୍ତୁ। ନିଶ୍ଚିତ ଆପଣ ଏଥିରେ ଉପକୃତ ହେବେ। ଏତିକି ମୋର ଅନୁରୋଧ। ନମସ୍କାର।